ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପ୍ରଥମ ପଦକ ଆଶା। ମନୁ ଭାକର ରଚିଲେ ଇତିହାସ। 20 ବର୍ଷ ପରେ ମହିଳା 10 ମିଟର ଏୟାର ପିସ୍ତଲ ମହିଳା ବର୍ଗ ଫାଇନାଲରେ ଭାରତୀୟ ସୁଟର। କାଲି ଖେଳାଯିବ ଫାଇନାଲ। ପୋଲାଭରମକୁ କେନ୍ଦ୍ରର ସବୁଜ ସଂକେତ ପରେ ଓଡ଼ିଶାରେ ରାଜନୀତି ଜୋର। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ପ୍ରକଳ୍ପ ସରିନି, କିନ୍ତୁ ଓଡ଼ିଶାରେ ଦେଖିବାକୁ ମିଳିଲାଣି ପ୍ରଭାବ। ଗୋଦାବରୀର ପଛୁଆ ପାଣିରେ ମାଲକାନଗିରି ମୋଟୁରେ ଜଳବନ୍ଦୀ ସ୍ଥିତି। 35 ଟଙ୍କାର ଲଟକା ଲଗାଇ କିଲୋ 45 ଟଙ୍କାରେ ଆଳୁ ବିକୁଛନ୍ତି ବ୍ୟବସାୟୀ। ମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦେଲେନି ଅଫିସର। ଚଢ଼ାଉରେ ସୀମିତ ଯୋଗାଣ ବିଭାଗର କାର୍ଯ୍ୟାନୁଷ୍ଠାନ। ସେପଟେ ସଙ୍କଟର ମୁକାବିଲା ପାଇଁ ଦିଲ୍ଲୀରେ ମମତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଶୀଘ୍ର ସମାଧାନ ନେଇ ସୋସିଆଲ ମିଡିଆରେ ସୂଚନା ଦେଲେ ମୋହନ ମାଝୀ। ନୀତି ଆୟୋଗ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ନିକଟରେ ନୂଆ ଦାବି ରଖିଲେ ନୂଆ ସରକାର। ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ, ଶିଳ୍ପ ପାର୍କ, ବିଦ୍ୟୁତ ଗ୍ରିଡ୍ ଏବଂ ରେଳବାଇ ଭିତ୍ତିଭୂମି ପାଇଁ ପାଣ୍ଠି, ସେମି କଣ୍ଡକ୍ଟର ହବ୍, ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ସେବା ବଢ଼ାଇବା ସହ ଏଟିଏମ୍ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଋଣରେ ବୁଡ଼ିଛି ଓଡ଼ିଶା। ମୁଣ୍ଡପିଛା 20,000 ଟଙ୍କା। ବର୍ତ୍ତମାନ ରାଜ୍ୟର ଋଣ ପରିମାଣ 96,000 କୋଟି। ବଜେଟ୍ରେ ବଢ଼ିଛି ଯୋଜନା ବାବଦ ବ୍ୟୟ। ଭରଣା ପାଇଁ ବିଭିନ୍ନ ସୂତ୍ରରୁ ଆଉ 43,000 କୋଟି ଋଣ କରିବେ ମୋହନ ସରକାର। ମୁଣ୍ଡପିଛା ଋଣ ବଢ଼ିଯିବ ଆଉ 6,000 ଟଙ୍କା। କିଏ ହେବେ ରାଜ୍ୟ କଂଗ୍ରେସର ମୁଖିଆ, ବଢ଼ିଲା ଚର୍ଚ୍ଚା। ଦିଲ୍ଲୀରେ ଡେରା ପକାଇଲେ ନେତା। ନିଜ ନିଜ ନାଁରେ ମୋହର ମାରିବାକୁ ହାଇକମାଣ୍ଡଙ୍କ ନିକଟରେ ଲବି। ଚର୍ଚ୍ଚାରେ 5 ହେଭିୱେଟ୍ ନେତାଙ୍କ ନାଁ। ନୂଆ ଚେହେରାକୁ ଚୂଡ଼ାନ୍ତ କରିପାରନ୍ତି ହାଇକମାଣ୍ଡ। ଏବଂ ଓଡ଼ିଶାରେ ବୀରାପାନ କିଏ? ଚାଲିଛି ବେଧଡ଼କ ଚନ୍ଦନ କାଠ ତସ୍କରୀ। କୋଟି କୋଟି ଟଙ୍କାର ଚୋରା ଚାଲାଣ। ବିଧାନସଭାରେ ତଥ୍ୟ ରଖିଲେ ମନ୍ତ୍ରୀ। 5 ବର୍ଷରେ ଜବତ ହୋଇଛି 35 କ୍ୱିଣ୍ଟାଲ ଚନ୍ଦନ କାଠ। ପ୍ୟାରିସ୍ ଅଲିମ୍ପିକ୍ସର 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ଭାରତର ମନୁ ଭାକର ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ବର୍ଗରେ ସେ ତୃତୀୟ ସ୍ଥାନରେ ରହିଛନ୍ତି। ଆଉ ଏହା ସହିତ ମନୁ ଭାକର ନୂଆ ଇତିହାସ ରଚିଛନ୍ତି। 20 ବର୍ଷ ପରେ କୌଣସି ମହିଳା ସୁଟର ଅଲିମ୍ପିକ୍ସ ଫାଇନାଲରେ ସ୍ଥାନ ପାଇଛନ୍ତି। ମନୁ ଭାକର କ୍ୱାଲିଫାଇଂ ରାଉଣ୍ଡରେ 580 ପଏଣ୍ଟ ସ୍କୋର କରିଥିଲେ। ଭାରତୀୟ ସମୟ ଅନୁସାରେ ଆସନ୍ତାକାଲି ଦିନ 3ଟା 30 ମିନିଟ୍ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ମନୁ ଭାକର କାଲି ଦେଶ ପାଇଁ ମେଡାଲ ଆଣିବେ ବୋଲି ଆଶା ରଖିଛନ୍ତି। କାଲି ଫାଇନାଲରେ 8 ଜଣ ସୁଟରଙ୍କ ମଧ୍ୟରେ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ମେଡାଲ ପାଇଁ ପ୍ରତିଯୋଗିତା ହେବ। କ୍ୱାଲିଫାଇଂ ରାଉଣ୍ଡରେ ହଙ୍ଗେରୀର ବେରେନିକା ମେଜର ଟପ୍ରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଦକ୍ଷିଣ କୋରିଆର ଜିନ୍ ଇ ଅଛନ୍ତି। ଭାରତର ମନୁ ଭାକର 6ଟି ପ୍ରୟାସରେ 97, 97, 98, 96, 96 ଏବଂ 96 ସ୍କୋର କରିଥିଲେ। ଏହା ପୂର୍ବରୁ 2004 ଏଥେନ୍ସ ଅଲିମ୍ପିକ୍ସରେ ସୁମା ସିରୁର 10 ମିଟର ଏୟାର ପିସ୍ତଲ ମହିଳା ଫାଇନାଲରେ ପହଞ୍ଚିଥିଲେ। ପ୍ୟାରିସ୍ ଅଲିମ୍ପିକ୍ସର 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ଭାରତର ମନୁ ଭାକର ଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ପ୍ରଥମ ପଦକ ଆଶା ମଧ୍ୟ ଉଜ୍ଜୀବିତ ରହିଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପ୍ରଥମ ପଦକ ଆଶା। ମନୁ ଭାକର ଇତିହାସ ରଚିଛନ୍ତି। 20 ବର୍ଷ ପରେ ମହିଳା 10 ମିଟର ଏୟାର ପିସ୍ତଲ ବର୍ଗ ଫାଇନାଲରେ ଭାରତୀୟ ସୁଟର ପହଞ୍ଚିଛନ୍ତି ଏବଂ କାଲି ରହିଛି ଫାଇନାଲ ମୁକାବିଲା। ଆଉ ମନୁ ଭାକର ପଦକ ଜିତିବା ନେଇ ପୁରା ଭାରତୀୟ ଆଶାବାଦୀ। ଆଳୁ ଦର ଏବେ ଆକାଶ ଛୁଆଁ। ବଜାରକୁ ଗଲେ ଦର ରହୁଛି ପ୍ରାୟ 50 ଟଙ୍କା। 32 ଟଙ୍କାରୁ ଅଧିକ ଦାମରେ ଆଳୁ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଳୁ ଦର ବୃଦ୍ଧି ନେଇ ଖବର ଆସିବା ପରେ ଗତକାଲି ଚେତାବନୀ ଦେଇଥିଲେ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣ ପାତ୍ର। ତେବେ ମନ୍ତ୍ରୀଙ୍କର ଚେତାବନୀ ସତ୍ତ୍ୱେ ବଜାରରେ ଆଜି ଚଢ଼ା ଦାମରେ ଆଳୁ ବିକ୍ରି ହୋଇଥିଲା। ବଜାରରେ କେତେ ଟଙ୍କାର ଆଳୁ ବିକ୍ରି ହେଉଛି, କନକ ନ୍ୟୁଜ୍ ଟିମ୍ ତାର ରିଆଲିଟି ଚେକ୍ କରିଛି। ଦେଖନ୍ତୁ ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଳୁ ଦରକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏ ହେଉଛି ଭୁବନେଶ୍ୱରର ସବୁଠାରୁ ବଡ଼ ପରିବା ବଜାର 1 ନମ୍ବର ମାର୍କେଟର ଚିତ୍ର। ପରିବା ଦୋକାନରେ ଲାଗିଥିବା ଲଟକାରେ ଆଳୁ କିଲୋ ପିଛା ଦାମ 35 ଟଙ୍କା ରହିଛି।
ଯେଉଁ ବୋର୍ଡ ଲଗାହେଇଛି, ବୋର୍ଡ ଲେଖା ହେଇଛି ଆଳୁ କିଲୋ 35 ଟଙ୍କା। ଏଇ ବୋର୍ଡ ଦେଖିକି ଆପଣ ଭାବୁଥିବେ କି ହୁଏତ ମନ୍ତ୍ରୀ 32 ଟଙ୍କା କହିଲେ 35 ଟଙ୍କା ଏଠି ବିକ୍ରି ହେଉଥିବ, କିନ୍ତୁ ଆଳୁ ଦର ତାହା ନୁହଁ, ଆଳୁ ଦର ଟିକେ ଅଧିକା ରହିଛି।
ଲଟକାରେ 35 ଟଙ୍କା ଲେଖାଯାଇଥିଲେ ବି ବାସ୍ତବରେ ବ୍ୟବସାୟୀମାନେ କେତେ ଟଙ୍କାରେ ବିକ୍ରି କରୁଛନ୍ତି ତାର ରିଏଲିଟି ଚେକ୍ କରିବା ପାଇଁ ଆମ ଟିମ୍ ଗ୍ରାହକ ସାଜି ଆଳୁ କିଣିଥିଲେ। ଶୁଣନ୍ତୁ ଆଳୁ କିଲୋ ପିଛା କେତେ ଟଙ୍କାରେ କିଣିଥିଲେ।
35 ଟଙ୍କା ବୋର୍ଡ଼ରେ ଲେଖା ହେଇଛି, ମୁଁ କିଣିଲି, ମୋତେ କହିଲେ 45 ଟଙ୍କା।
ତ ଆପଣ ତ କହିଥିଲେ ନା 35 ଟଙ୍କାରେ ଅଛି, କାହିଁ ମୁଁ 35 ଟଙ୍କା କିଣିବି?
ନା, ମୁଁ ତ ସେୟା ତାଙ୍କ ସାଙ୍ଗେ ଯୁକ୍ତି କଲି ନା, କହିଲେ ଆମକୁ ସପ୍ଲାଇ ଇନ୍ସପେକ୍ଟର ଯାହା ଲେଖିଦେଇ ଯାଇଛନ୍ତି, ଆମେ ସିଏ ଆସିଲେ ଲିଭେଇଲେ ଆମେ ଯାହା କରିବୁ।
ଆମେ ଗୁଣ୍ଡ ଫଟା କାହାକୁ ବିକିବୁ? ଆମେ ତ ପଡ଼ିଗଲା 1600 ଟଙ୍କା ବସ୍ତା କିଣା ପଡ଼ିଲା, 45 କିଲୋ ମାଲ। ଆମେ ତାକୁ ବିକିବୁ କେତେ? 43 କିଲୋ ଭାଙ୍ଗୁଣି ଯିବ। ଦେଖିଲା ବେଳକୁ ଆମର 38 ଟଙ୍କା ପ୍ଲସ୍ ପଡ଼ିଯାଉଛି। ଆପଣ ହିସାବ ନିଜେ ମାରନ୍ତୁ। ତେଣୁ ସେଇ ହିସାବରେ ଆମେ ଯଦି 40 ଟଙ୍କା ଅବଧା ବିକୁଛୁ, ବାଛିକି ନେଲେ 45।
ଭୁବନେଶ୍ୱର ଭଳି କଟକ ଛତ୍ର ବଜାର, ବ୍ରହ୍ମପୁର ପରିବା ମାର୍କେଟ, ବାଲେଶ୍ୱର ପରିବା ବଜାର, ସୁନ୍ଦରଗଡ଼, ନବରଙ୍ଗପୁର, ଚୌଦ୍ୱାରରେ ଗ୍ରାଉଣ୍ଡ ଜିରୋରେ ରିଏଲିଟି ଚେକ୍ କରିଛି କନକ ନ୍ୟୁଜ୍ ଟିମ୍। ସବୁଠି ଆଳୁ କିଲୋ ପିଛା ପ୍ରାୟ 45 ଟଙ୍କା ରହିଛି।
କହିଲା ପରେ ବାରମ୍ବାର ସତ କିଛି ନାହିଁ, ଦୋକାନୀ କହୁଛନ୍ତି ଇଚ୍ଛା ପାଇଲେ ନିଅ, ନହେଲେ ନାହିଁ ଚାଲିଯାଅ।
ଆଚ୍ଛା, ମନ୍ତ୍ରୀ କାଲି କହିଦେଲେ, ଆଜି କିନ୍ତୁ ଭିନ୍ନ ଚିତ୍ର, ତ ଯାଞ୍ଚ ହେବା ଦରକାର ନା ନାହିଁ?
ମନ୍ତ୍ରୀ କହୁଛନ୍ତି, ପେପରରେ ଦଉଛି, କିନ୍ତୁ ଫଳ ଶୂନ୍ୟ।
ମନ୍ତ୍ରୀ କହିଲେ ଶୁଣିଲେନି ଅଫିସର। ବଜାରରେ ଚଢ଼ା ଦରରେ ଆଳୁ ବିକ୍ରି। ବଜାରର ରିଏଲିଟି ଚେକ୍ କରିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଦର ବୃଦ୍ଧି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିନା ମନ୍ତ୍ରୀ କହିଦେଲେ, ହେଲେ ଅଫିସର ସେ କଥାକୁ ଗୁରୁତ୍ୱ ଦେଲେନି। କାଁ ଭାଁ ଚଢ଼ାଉ କରି ଚୁପ୍ ହୋଇ ବସି ପଡ଼ିଲେ, ଯାହାଫଳରେ କଳାବଜାରୀ କରୁଥିବା ବ୍ୟବସାୟୀ ନିଜ ହିସାବରେ ବଜାରକୁ ଆଳୁ ଛାଡ଼ିବା ସହ ଆଳୁ ସଙ୍କଟର ପରିସ୍ଥିତି ସୃଷ୍ଟି କଲେ ଆଉ ଦର ବଢ଼ି ଚାଲିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବ୍ରହ୍ମପୁରରୁ ଆଲୋକ ସାହୁ, ବାଲେଶ୍ୱରରୁ ସୁମନା ପରିଡ଼ା, ସୁନ୍ଦରଗଡ଼ରୁ ଦେବାଶିଷ କବି, ନବରଙ୍ଗପୁରରୁ ନଳିନୀରଞ୍ଜନ ଚୌଧୁରୀ, ଚୌଦ୍ୱାରରୁ ନସୀମ ବେଗ ଓ ଭୁବନେଶ୍ୱରରୁ ଅନୁ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ପୋଲାଭରମକୁ ନେଇ ତୁମ୍ବି ତୋଫାନ। ବଜେଟ୍ରେ କେନ୍ଦ୍ରମନ୍ତ୍ରୀ ପୋଲାଭରମ ପ୍ରକଳ୍ପକୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରାଯିବା ନେଇ ସ୍ପଷ୍ଟ କରିବା ପରେ ଓଡ଼ିଶାରେ ତେଜିଛି ରାଜନୀତି। ଆଉ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମାଲକାନଗିରି ମୋଣ୍ଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରକଳ୍ପ କାମ କୌଣସି ମତେ ବନ୍ଦ ନ ହେବା ଦେଖି ଏବେ ପ୍ରଭାବିତ ଅଞ୍ଚଳରୁ ସ୍ଥାନାନ୍ତର ପାଇଁ ଦାବି ହୋଇଛି। ଆଉ ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ପୁଣି ତେଜିଲା ପୋଲାଭରମ ବିବାଦ। ଦ୍ରୁତ ଗତିରେ ଆଗେଇ ଚାଲିଛି ପ୍ରକଳ୍ପ ନିର୍ମାଣ କାମ। ଏ ହେଉଛି ଇନ୍ଦିରା ସାଗର ବା ପୋଲାଭରମ ପ୍ରକଳ୍ପର ଦୃଶ୍ୟ। ଚଳିତ ବଜେଟ୍ ଅଭିଭାଷଣରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରକଳ୍ପକୁ ଖୁବ୍ ଶୀଘ୍ର ସାରିବାକୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ପ୍ରଦାନ ପରେ ପୁଣି ଚର୍ଚ୍ଚାରେ ପୋଲାଭରମ ପ୍ରକଳ୍ପ। ଆନ୍ଧ୍ରରେ ପ୍ରକଳ୍ପ, ଓଡ଼ିଶାରେ ପ୍ରଭାବ। ପ୍ରକଳ୍ପ ସରିନି, କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ପୋଲାଭରମ ଗୋଦାବରୀ ନଦୀ ପାଣି ଅଟକାଇବାରୁ ଏହାକୁ ସଂଯୋଗ କରୁଥିବା ଦୁଇ ପ୍ରମୁଖ ଉପନଦୀ ସାବେରୀ ଓ ସିଲେରୁ ନଈ ଫୁଲୁଛି। ଆଉ ଗୋଦାବରୀର ପଛୁଆ ପାଣିରେ ମାଲକାନଗିରିର ମୋଟୁରେ ଜଳବନ୍ଦୀ ସ୍ଥିତି ଉପୁଜିଛି।
ଏ ସମସ୍ୟା ଆଜିକାର ନୁହଁ କିମ୍ବା କେବଳ ଓଡ଼ିଶାର ନୁହଁ। ଓଡ଼ିଶା ସମେତ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ର ସାବେରୀ, ସିଲେରୁ, ଚିନା ଗୋଦାବରୀ ଏବଂ ଗୋଦାବରୀ ନଈକୂଳିଆ ଲୋକେ ବର୍ଷା ଦିନେ ଏମିତି ଜଳବନ୍ଦୀ ଜୀବନ ବିତାନ୍ତି। ତେବେ ପୋଲାବରମ ପ୍ରକଳ୍ପ କାମ ନିରନ୍ତର ଆଗେଇ ଚାଲିଥିବା ବେଳେ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ କିନ୍ତୁ ଥଇଥାନ କରାଯାଉ ନାହିଁ।
ସାବେରୀ ନଈ ପାଣି ମାଡ଼ି ଆସିବାରୁ ଆଲମା ବିନାୟକପୁର ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଚାଷବାସ ବି ପ୍ରଭାବିତ ହେଉଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ ମୋଟୁ ଓ ପଡ଼ିଆ ବ୍ଲକର 30ରୁ ଅଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ବିସ୍ଥାପନ ନୀତିରେ ଥଇଥାନ ଦାବି କରିଛନ୍ତି ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଥିବା ଅଞ୍ଚଳବାସୀ।
ଜୁନ୍ ମାସ ଆସିଲେ ମୋଟୁ ଏରିଆ ପୁରା ପ୍ରଭାବିତ ହେଉଛି ସାର୍ ବନ୍ୟାରେ। ଏବେ ତ ଡବଲ ଇଞ୍ଜିନ୍ ଆସିଛି ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ, ଏଇଟା ସବୁ ଇଏ ହେଉଛି ସାର୍। ସେଥିପାଇଁ ଆମ ଆଦିବାସୀ ଏରିଆ ଯେତେ ଜମି ବୁଡ଼ୁଛି ସାର୍, ଆମକୁ ଥଇଥାନ କରନ୍ତୁ।
ସେପଟେ ପ୍ରଭାବିତ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଥିବା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ। ବଜେଟ୍ରେ ପୋଲାଭରମ ପାଇଁ ଆନ୍ଧ୍ରକୁ ଅନୁଦାନ ମିଳିବା ପରେ ତେଜିଛି ରାଜନୀତି।
ମୋଟୁର जो सिचुएशन ଅଛି, we are monitoring. जो हमारा नेबरिंग ଜିଲ୍ଲା ଅଛି, ASR district, ତାଙ୍କ ସହିତ ବି ଆମେ ଟଚ୍ରେ ଅଛୁ। ଗୋଦାବରୀ ବେସିନ୍ରେ ଯଦି ପାଣି ବଢ଼ୁଛି ତ ଆମ ମୋଟୁରେ ବି ଟିକେ ପାଣି ଆସୁଛି। ରେଗୁଲାରଲି ମନିଟରିଂ ଚାଲୁଛି। ମୁଁ ସେ ଗୋଦାବରୀର ଯେଉଁ ଇଞ୍ଜିନିୟର ଅଛନ୍ତି ତାଙ୍କ ସହିତ ବି ନିଜେ କଥା ହେଇଛି ଆଣ୍ଡ ମାନେ we are in full preparation and monitoring.
Congress ସରକାର ଏଇଟା ତିଆରି କରିଥିଲା, ଠିକ୍ କଥା, ମନା କରିବାର ନାହିଁ। ଗୋଟେ ମହତ ଉଦ୍ଦେଶ୍ୟ ନେଇ କଂଗ୍ରେସ ତିଆରି କରିଥିଲା ଯେ କଂଗ୍ରେସ ଉଦ୍ଦେଶ୍ୟ ଥିଲା ଲୋକ ପାଣି ପାଇବେ, ଲୋକ ଇଲେକ୍ଟ୍ରିକ୍ ପାଇବେ, ଲୋକ ସୁବିଧା ପାଇବେ, ଯେମିତି ସେଇ ଉଦ୍ଦେଶ୍ୟ ନେଇ କରିଥିଲା। କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ଯେତେବେଳେ ଲୋକଙ୍କର ଅସୁବିଧା ହେଲା, ସେହି ସମୟରେ ଏ ଡବଲ ଇଞ୍ଜିନ୍ ସରକାର ଲୋକଙ୍କର ସହାୟତା କରିବା ଆବଶ୍ୟକତା ରହିଛି।
ଗୋଦାବରୀର ଉପରମୁଣ୍ଡରେ ପୋଲାବରମ ପ୍ରକଳ୍ପ ନିର୍ମାଣ ଯୋଗୁଁ ସାବେରୀର ଜଳ ନିଷ୍କାସନ ହୋଇପାରୁନାହିଁ, ଆଉ ମୋଟୁ ଅଞ୍ଚଳବାସୀ ଏମିତି ଜଳବନ୍ଦୀ ଜୀବନ ବିତାନ୍ତି। ତେବେ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ତୁରନ୍ତ ଥଇଥାନ କରିବା ଲାଗି ଦାବି ହୋଇଛି। ମାଲକାନଗିରି ମୋଟୁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଆଜି ବସିଥିବା ନୀତି ଆୟୋଗ ବୈଠକରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ପାତର ଅନ୍ତର ଅଭିଯୋଗ ଆଣି ବୈଠକରୁ ଅଧାରୁ ଛାଡ଼ି ଚାଲିଯିବା ସହିତ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ମମତା ବାନାର୍ଜୀ। ତାଙ୍କ ମାଇକ୍ ଅଧାରୁ ବନ୍ଦ କରାଗଲା, କହିବାକୁ ଦିଆଗଲାନି, ଆଉ ଏହା ତାଙ୍କ ପ୍ରତି ପଶ୍ଚିମବଙ୍ଗ ସହିତ ଅନ୍ୟ ସମସ୍ତ ଆଞ୍ଚଳିକ ଦଳ ପାଇଁ ଅପମାନ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେପଟେ ବୈଠକରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଅନୁପସ୍ଥିତି ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ନୀତି ଆୟୋଗ ବୈଠକରେ ହାଇଡ୍ରାମା। ଅଧାରୁ ଉଠି ଚାଲିଗଲେ ମମତା ବାନାର୍ଜୀ, ଆଣିଲେ ପକ୍ଷପାତିତା ଅଭିଯୋଗ। ଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଦେଖିବାକୁ ମିଳିଛି ହାଇଡ୍ରାମା। ବୈଠକକୁ ଅଧାରୁ ଛାଡ଼ି ଚାଲିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲୁଥିବା ବେଳେ ମମତା ପକ୍ଷପାତିତା ଅଭିଯୋଗ ଆଣିଥିଲେ ଓ ବୈଠକ ଛାଡ଼ି ଚାଲିଗଲେ। ମମତା କହିଛନ୍ତି, ପଶ୍ଚିମବଙ୍ଗ ସମସ୍ୟା ବାବଦରେ କେନ୍ଦ୍ରକୁ ଜଣାଇବାକୁ ଚାହୁଁଥିଲି। 20 ମିନିଟ୍ ବଦଳରେ ମୋତେ କେବଳ 5 ମିନିଟ୍ କହିବାକୁ ଅନୁମତି ମିଳିଲା। ଅଧାରୁ ମାଇକ୍ ବନ୍ଦ କରି ଦିଆଗଲା। ଏହା କେବଳ ପଶ୍ଚିମବଙ୍ଗ ପ୍ରତି ନୁହେଁ, ବରଂ ସମସ୍ତ ଆଞ୍ଚଳିକ ଦଳ ପ୍ରତି ଅପମାନ।
আমি বললাম, why you discriminate, why you stop me? I am only attending. You should be happy for that. Instead of that, you are giving more scope to your party, your government, and you only me on behalf of opposition, only I am there, and you stop my mic. আপনি আমার মাইক বন্ধ করে দিচ্ছেন। আপনাদের এই বঞ্চনা আমি মানি না, তাই মনে রাখবেন আমি চললাম।
Mamata Banerjee ji also speaking, but apparently she is now conveyed to the media or conveyed through the media that her mic was put off. That is completely false. Every chief minister was given their due time to speak.
पूरे विपक्ष का अपमान तो करने पे आमादा है ही। ईडी सीबीआई का दुरुपयोग करके सबको जेल में भेजते हैं, जांच एजेंसियों का दुरुपयोग करके जेल में भेजते हैं। तो ममता जी का जो बयान है वो 100% अपनी जगह सही है।
ବୈଠକକୁ ଇଣ୍ଡି ମେଣ୍ଟର ବହିଷ୍କାର। ପଲଟୁରାମ ନୀତିଶ ବି ପହଞ୍ଚିଲେନି। କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କେରଳ ଓ ପଞ୍ଜାବ ରାଜ୍ୟର ମୁଖ୍ୟମନ୍ତ୍ରୀ ପହଞ୍ଚି ନାହାନ୍ତି। ସେପଟେ ବିଜେପିର ସହଯୋଗୀ ଜେଡିୟୁକୁ ନେଇ ଚର୍ଚ୍ଚା ଚାଲିଛି, କାରଣ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ବୈଠକକୁ ଆସିନାହାନ୍ତି।
ये एक ऐसी संस्था है जो केंद्र और राज्य के बीच में धन के आवंटन की व्यवस्था को सुनिश्चित करती है, राज्यों के अधिकारों की रक्षा करती है। दुर्भाग्य है कि कई राज्य सरकारों ने नीति आयोग की बैठक का भी बहिष्कार किया है, जो उनके राज्य हितों के विरुद्ध है।
2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ହାସଲ ଉପରେ ନୀତି ଆୟୋଗ ବୈଠକରେ ଆଲୋଚନା କରାଯାଉଛି। ଏଥିରେ ରାଜ୍ୟର ଅବଦାନ ସମ୍ପର୍କରେ ଆଲୋଚନା କରାଯାଏ। Bureau report, Kanak news.
ରାଜ୍ୟ କଂଗ୍ରେସ ଏବେ ମୁରବୀ ବିହୀନ। ରାଜ୍ୟ କଂଗ୍ରେସକୁ ଏଆଇସିସି ଭଙ୍ଗ କରିବା ପରେ ଏବେ ପରବର୍ତ୍ତୀ ପିସିସି ସଭାପତି କିଏ ହେବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ଯାହାକୁ ନେଇ କିଛି ନେତା ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ସଭାପତି ପଦ ପାଇଁ ନିଜ ନିଜ ସପକ୍ଷରେ ହାଇକମାଣ୍ଡଙ୍କ ନିକଟରେ ଲବି ମଧ୍ୟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଇକମାଣ୍ଡ ଏଥର ଯୁବ ଚେହେରାଙ୍କୁ ସୁଯୋଗ ଦେବେ ନା ଅଭିଜ୍ଞତାଙ୍କୁ ଗୁରୁତ୍ୱ ଦେବେ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଦିଲ୍ଲୀରେ ଚାଲିଛି ହିସାବ ନିକାଶ, କିଏ ହେବ ଓଡ଼ିଶା କଂଗ୍ରେସ ମୁଖିଆ? ଦିଲ୍ଲୀରେ ହିସାବ ଚାଲିଛି କାହା ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ କେତେ ଲାଭବାନ ହେବ। କଂଗ୍ରେସ ହାଇକମାଣ୍ଡ ଏମିତି ଜଣେ ନେତାଙ୍କୁ ପିସିସି ଗାଦିରେ ବସାଇବାକୁ ଚାହୁଁଛନ୍ତି ଯିଏ ଓଡ଼ିଶାରେ କଂଗ୍ରେସର ସଂଗଠନରେ ସଞ୍ଜୀବନୀ ଭରିଦେବ ଏବଂ ବିଜେପି ଓ ବିଜେଡି ସହ ଜୋରଦାର ଲଢ଼େଇ କରି କଂଗ୍ରେସର ଅସ୍ତିତ୍ୱ ଫେରାଇ ଆଣିବ। କିନ୍ତୁ ରାଜ୍ୟ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କ ଭାବମୂର୍ତ୍ତି ଖରାପ ଥିବାରୁ ତରବରିଆ ଭାବେ କାହା ହାତରେ ଦାୟିତ୍ୱ ଦେଇ ରିସ୍କ ନେବାକୁ ଚାହୁଁନି ଦଳ। ସମସ୍ତଙ୍କର ନଜର ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ।
ଏବେ ଯଦି ଠିକ ଲୋକକୁ ଏଆଇସିସି ନିଷ୍ପତ୍ତି ନେବ, ଠିକ ଲୋକ ନିଷ୍ପତ୍ତି ନେବ, ଇମେଜ ଥିବା ଲୋକକୁ, ଏବଂ ଓଡ଼ିଶା ସାରା ଲୋକ ତାକୁ ଜାଣିଥିବା ଦରକାର। ଓଡ଼ିଶା ସାରା ଲୋକ ତାକୁ ଜାଣିଥିବା ଦରକାର। ଖାଲି ସୋସିଆଲ ମିଡ଼ିଆ ଛାଡ଼ିଦେଲେ ହବନି।
ଗୋଟେ ଗ୍ରାଉଣ୍ଡ ଲେଭେଲରେ, ଜିରୋ ଲେଭେଲରେ, ଜିରୋ ପଏଣ୍ଟ ଉପରେ ଲୋକ ଜାଣିବା ଦରକାର।
ଚେହେରା କଥା କରିବିନି, ଯେଉଁମାନେ ସଂଗଠନରେ ସାମର୍ଥ୍ୟ ଥିବ ଆଉ ସେଇଭଳି ଲୋକଙ୍କୁ କେନ୍ଦ୍ର ମୋହର ମାରିବ।
ଏବେ ପିସିସି ସଭାପତି ରେସ୍ରେ ଏହି 5 ନେତାଙ୍କୁ ନେଇ କଂଗ୍ରେସର ଅନ୍ଦରମହଲରେ ଜୋରଦାର ଚର୍ଚ୍ଚା। ଦଳ ଏମାନଙ୍କର ଟ୍ରାକ୍ ରେକର୍ଡକୁ ନେଇ ତର୍ଜମା ଆରମ୍ଭ କରିଛି। ଶ୍ରୀକାନ୍ତ ଜେନା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଏଆଇସିସିର ବିଭିନ୍ନ ପଦପଦବୀରେ ରହି ଦାୟିତ୍ୱ ତୁଲାଇଛନ୍ତି। ପୂର୍ବରୁ ଦଳ ବିରୋଧୀ କାମ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ। ନିର୍ବାଚନ ପୂର୍ବରୁ ଦଳକୁ ଫେରି ନିର୍ବାଚନ ଲଢ଼ିଥିଲେ। ଭକ୍ତ ଦାସ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଅନେକ ରାଜ୍ୟର ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ନିର୍ବାଚନ ସମୟରେ ପ୍ରଚାର କମିଟି ମୁଖ୍ୟ ଥିଲେ। ଦୀର୍ଘ ବର୍ଷର ସାଂଗଠନିକ ଦକ୍ଷତା ରହିଛି। ତାରା ବାହିନୀପତି 5 ଥରର ବିଧାୟକ, ବିଧାନସଭାରେ ସରକାରଙ୍କୁ ବିଭିନ୍ନ ସମୟରେ ଅଡୁଆରେ ପକାଇଛନ୍ତି। ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ବଡ଼ ଚେହେରା, ସଂଗଠନରେ ବି ରହିଛି ଦବଦବା। ସପ୍ତଗିରି ଉଲାକା ବିଜେପି ଓ ବିଜେଡି ହାୱାକୁ ପ୍ରତିହତ କରି ଲଗାତାର ଦୁଇଥର ସାଂସଦ। ଆଦିବାସୀ ଚେହେରା ଭାବେ ଜଣାଶୁଣା ରାହୁଲ ଗାନ୍ଧୀଙ୍କ ଅତ୍ୟନ୍ତ ଖାସ୍। ମହମ୍ମଦ ମୁକିମ ପୂର୍ବତନ ବିଧାୟକ, ଉପକୂଳ ଓଡ଼ିଶାରେ କଂଗ୍ରେସ ସଂଗଠନକୁ ବଞ୍ଚାଇ ରଖିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ସଭାପତିଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ପୂର୍ବରୁ କଂଗ୍ରେସରୁ ନିଲମ୍ବିତ ହୋଇଥିଲେ।
ରାଜ୍ୟର ଯେତେବେଳେ ଡିଜଲ୍ଭ କରିଛନ୍ତି, ସେ ଯେତେବେଳେ ଚିନ୍ତା କରିଛନ୍ତି ଯେ ତୁରନ୍ତ ଜଣକୁ ଦାୟିତ୍ୱ ଦେବେ ଯିଏ କଂଗ୍ରେସ ସଂଗଠନକୁ ମଜବୁତ କରିପାରିବ, ଚଳେଇ ପାରିବ, ସମସ୍ତଙ୍କୁ ନେଇପାରିବ, ସାଙ୍ଗରେ ନେଇ କାମ କରିପାରିବ।
ସୂଚନା ରହିଛି, ଖୁବ୍ ଶୀଘ୍ର କିଛି ବିଧାୟକଙ୍କ ସହ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକାଇ ପିସିସି ସଭାପତି ଚୟନ ନେଇ ଆଲୋଚନା କରିବେ କଂଗ୍ରେସ ହାଇକମାଣ୍ଡ। ତେବେ ପିସିସି ସଭାପତି ଚୟନରେ ପ୍ରଭାରୀ ଅଜୟ କୁମାରଙ୍କର ବଡ଼ ଭୂମିକା ରହିବ। ଏଥର ପୁରୁଣା ଚେହେରା ନୁହେଁ, ବରଂ ନୂଆ ଚେହେରା ଉପରେ ଭରସା କରିପାରନ୍ତି କଂଗ୍ରେସ ମୁଖିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରେକ୍ ପରେ ସ୍ୱାଗତ। ବିଧାନସଭାରେ ଲୋୟର ସୁକ୍ତେଲ ପ୍ରକଳ୍ପକୁ ନେଇ ପୂର୍ବତନ ସରକାରଙ୍କୁ ଘେରିଛନ୍ତି ବର୍ତ୍ତମାନର ସରକାର। ଲୋୟର ସୁକ୍ତେଲରେ ବଡ଼ ଦୁର୍ନୀତିର ଅଭିଯୋଗ ପରେ ପୁଣି ଏହି ପ୍ରକଳ୍ପ ଚର୍ଚ୍ଚାକୁ ଆସିଛି। ଆଉ ଏତିକି ବେଳେ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭିଜିଲାନ୍ସ ହାତରେ ଧରାପଡ଼ିବା ଆଉ ତାଙ୍କର ଅମାପ ସମ୍ପତ୍ତି ଠାବ ହେବା ଦୁର୍ନୀତି ଅଭିଯୋଗକୁ ବଳ ମିଳୁଛି। ହେଲେ ଆଉ ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ମଧ୍ୟ ସ୍ଥିତି ପରଖିଛି କନକ ନ୍ୟୁଜ୍। ଦେଖନ୍ତୁ ରିପୋର୍ଟ। ଲୋୟର ସୁକ୍ତେଲରେ ବଡ଼ କେଳେଙ୍କାରୀ, ପରିଣାମ ଭୋଗୁଛନ୍ତି ବିସ୍ଥାପିତ। ଲୋୟର ସୁକ୍ତେଲ ପ୍ରକଳ୍ପ ପାଇଁ ପୂର୍ବପୁରୁଷ ଅର୍ଜିଥିବା ଭିଟାମାଟି ଓ ଚାଷ ଜମି ଛାଡ଼ିଥିବା ଲୋକ ଏମିତି ଦୁର୍ଦ୍ଦଶାରେ ରହୁଛନ୍ତି। ଇଏ ହେଉଛି ବିସ୍ଥାପିତଙ୍କୁ ଥଇଥାନ କରାଯାଇଥିବା ଝାଙ୍କରପାଲି ସ୍ଥିତ ଆର୍ଆର୍ କଲୋନୀର ଦୃଶ୍ୟ। ଅସରାୟ ବର୍ଷା ହେଲେ ଘରେ ପାଣି ଲହଡ଼ି ମାରୁଛି। ଘରର ସ୍ଥିତି ଗାଈ ଗୁହାଳଠୁ ଆହୁରି ଖରାପ। ମଣିଷ ରହିବେ କେମିତି?
ରାତି ଦିନେ ଯେତେବେଲେ ପାଏନ୍ ହେଇଗଲା, ଘରୁ ଛୁଆମାନଙ୍କୁ ଖଟୁ ଉଠେଇକି ନେଲୁ ଆଣିନେ ରଖବ ଏଇରା ଘର ବନୁଛୁ ଆଜ୍ଞା।
ଲଗାଣ ବର୍ଷାରେ ଭିଜି ଯାଇଛି ସବୁ ରୋଷେଇ ସାମଗ୍ରୀ, ଚୁଲି ବି ଓଦା ସରସର। ରୋଷେଇ କେଉଁଠି ହେବ? 4 ଦିନ ହେଲା ଖାଡ଼ା ଉପବାସରେ ପିଲାଛୁଆ ସହ ପୁରା ପରିବାର।
ଇନେ ରନ୍ଧାନି ବଢ଼ାନି କୁଆନି ପିଆନି କେତେ ତ ଇଟା କେତେ ଗୁଲଗୁଲା ଭଗବାନଙ୍କୁ ଦେଇଛି ଯେ ଏନ୍ତା କରି ଇଟା ବଟାସନ୍ କେ ସରକାରକୁ ଉତ୍ତମ କରିଦେବି ବେଲାର ଏତ୍କି ଅବସ୍ଥା କିନି ମାରୁଛି।
ବିସ୍ଥାପିତଙ୍କ ଆଖିର ଲୁହ ଓ କୋହ ବୁଝିବ କିଏ? ଭିଟାମାଟି ଛଡ଼ାଇ ନେଇ ନିରୀହ ସ୍ଥାନୀୟ ବାସିନ୍ଦାଙ୍କୁ ଏବେ ଯମଦଣ୍ଡ ଦେଉଛି ପ୍ରଶାସନ। ଆର୍ଆର୍ କଲୋନୀର ସ୍ଥିତି ପ୍ରମାଣ ଦେଉଛି ପୁନର୍ବାସ ଓ ଥଇଥାନରେ ବଡ଼ ଧରଣର ଦୁର୍ନୀତି ହୋଇଛି।
ଗତ ବର୍ଷ ଏହି ସମୟରେ ବର୍ଷା ରାତିରେ ଲୋୟର ସୁକ୍ତେଲ ବିସ୍ଥାପିତଙ୍କୁ ଘରୁ ବିତାଡ଼ିତ କରିଥିଲେ ସରକାର। ବହେ ସ୍ୱପ୍ନ ଏବଂ ପ୍ରତିଶ୍ରୁତିରେ ପୋତି ପକାଇଥିଲେ।
ବିସ୍ଥାପିତଙ୍କୁ କଥା ଦେଇ କଥା ରଖିନାହିଁ ପ୍ରଶାସନ। ଲଗାଣ ବର୍ଷାରେ ଘରେ ପାଣି ପଶିଛି। ଖଟିଆଠୁ ଆରମ୍ଭ କରି ସପ ମସିଣା ସବୁ ଭିଜି ଯାଇଛି। ରୋଷେଇ କରି ଖାଇପାରୁନାହାନ୍ତି କି ଶୋଇ ବି ପାରୁନାହାନ୍ତି।
ସବୁ ତ ସେମାନେ ଆଜ୍ଞା ବିଜେଡ଼ି ସବୁ ଥିଲେ ଯେନ୍ ପ୍ରଶାସନ ସବୁ ଫେରାଲ ସବୁ ଇହାଦେ ଟ୍ରାନ୍ସଫର କରିକିରି ବିଜେଡ଼ି ସରକାର ସବୁ ପଲାଲେ। ବର୍ତ୍ତମାନ ଆମେ କେନ୍ କଣ୍ଡିସନରେ ଅଛୁ ସେଟା କିଏ ବୁଝବା? ନୂଆ ସରକାର ହେଇଛି, ସେ କାଣା କରବା କିଛି ତ ସେମାନେ ଜଣା ନି ପଡ଼ବାର୍।
ବଜେଟ୍ ଅଧିବେଶନ ସମୟରେ ଲୋୟର ସୁକ୍ତେଲରେ ବଡ଼ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣି ପୂର୍ବ ସରକାରଙ୍କୁ ଘେରିଛନ୍ତି ବର୍ତ୍ତମାନର ମୋହନ ସରକାର। ଏପରି ସମୟରେ ଲୋୟର ସୁକ୍ତେଲର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ ଭିଜିଲାନ୍ସ ଜାଲରେ ଧରାପଡ଼ିବା ଦୁର୍ନୀତି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ତାଙ୍କର ବିଭିନ୍ନ ଠିକଣାରୁ ନଗଦ 2,34,000 ଟଙ୍କା, 2 କୋଟି 84 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 1 କିଲୋ ସୁନା, ବିଭିନ୍ନ ସହରରେ ବହୁତଳ ପ୍ରାସାଦ, 34ଟି ପ୍ଲଟ୍, ବହୁ ବେନାମୀ ଗାଡ଼ି ଜବତ ହୋଇଛି। ଭାତହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼ିବା ଭଳି ନିର୍ମାଣ ଯନ୍ତ୍ରୀଙ୍କର ଏହି ଅମାପ ସମ୍ପତ୍ତି ସ୍ପଷ୍ଟ କରୁଛି ଲୋୟର ସୁକତେଲରେ ବଡ଼ କେଳେଙ୍କାରୀ ହୋଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସୈତାନପୁର ବର୍ବରକାଣ୍ଡ। ମଦ ପିଇବାକୁ ବାରଣ କରିବାରୁ ବାପା ମାଙ୍କୁ କାଠ ଫାଳିଆରେ ଆକ୍ରମଣ କଲା ପୁଅ। ମା ଜୟକୁମାରୀଙ୍କର ମୃତ୍ୟୁ ହୋଇଥିବା ବେଳେ କୈଫୁଲ ବରିହା ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ବଲାଙ୍ଗୀର ଖଫରାଖୋଲ ଥାନା ଝଙ୍କାରପାଲି ଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ଶୁକ୍ରବାର ରାତିରେ ପୁଅ କ୍ଷେତ୍ର ବରିହା ମଦ ପିଇ ଘରକୁ ଆସିବାରୁ ମା ବାପା ବିରୋଧ କରିଥିଲେ। ଆଉ ଏହାପରେ ଉତ୍ତ୍ୟକ୍ତ ହୋଇ ଉଭୟଙ୍କୁ କାଠ ଫାଳିଆରେ ମାଡ଼ ମାରିବା ସହିତ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ତେବେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଖଫରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ପାଟନାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ କୈଫୁଲ ବରିହାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଅଭିଯୁକ୍ତ କ୍ଷେତ୍ର ବରିହାକୁ ଗିରଫ କରିବା ସହିତ ଏହି ଘଟଣାର ତଦନ୍ତ କରୁଛି।